ଜୟ ଜଗନ୍ନାଥ। ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପତ୍ରପତ୍ରିକା ସମ୍ବନ୍ଧରେ। ଆମର ପତ୍ରପତ୍ରିକା ଆରମ୍ଭ ଠାରୁ ଆମର ବର୍ତ୍ତମାନ ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ କେଉଁ ପତ୍ରପତ୍ରିକା ପ୍ରଚଳିତ ହେଉଅଛି, ସେ ବିଷୟରେ ଜାଣିବା। ଏସବୁକୁ ମୁଁ ପାର୍ଟ ପାର୍ଟ କରିକି କରିବି। ଆଜି ପାର୍ଟ 1 ଆମେ ପଢ଼ିବା। ଚାଲନ୍ତୁ, ପତ୍ରପତ୍ରିକା ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, ଆପଣମାନେ ଏ କୋଶ୍ଚିନ୍ର ଉତ୍ତର ଭାବିବେ, ସେଥିପାଇଁ ଆନ୍ସର୍ଟି ମୁଁ ପର ପ୍ରକାଶ କରିବି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, ପତ୍ରପତ୍ରିକା କେବେ ଓ କେଉଁ ଦେଶରେ ପ୍ରଥମେ ପ୍ରକାଶ ପାଇଥିଲା? ସଠିକ୍ ଉତ୍ତର ହେଉଛି 1610 ମସିହାରେ ପ୍ରଥମେ ସୁଇସ୍ ଦେଶରେ ପତ୍ରପତ୍ରିକା ପ୍ରକାଶ ପାଇଥିଲା। 2 ନମ୍ବର କୋଶ୍ଚିନ୍, 1620 ମସିହାରେ ପ୍ରଥମେ ଭିଏନାରୁ କେତୋଟି ପତ୍ରିକା ପ୍ରକାଶ ପାଇଲା? ପ୍ରଥମେ ସୁଇସ୍ରେ, ତାପରେ ଭିଏନାରେ। ଭିଏନାରୁ କେତେଟା ପତ୍ରିକା ପ୍ରକାଶ ପାଇଲା ନା ତିନୋଟି ପତ୍ରିକା ପ୍ରକାଶ ପାଇଲା। ତାପରେ କୋଶ୍ଚିନ୍ ଯିବା, କେତେ ମସିହାରେ ପ୍ରଥମେ ଭିଏନାରୁ ତିନୋଟି ପତ୍ରିକା ପ୍ରକାଶ ପାଇଲା? ସେଇ କୋଶ୍ଚିନ୍ର ଓଲଟା କରାଗଲା, 1620 ମସିହାରେ। କେତେ ମସିହାରେ ଏହା ଇଟାଲୀ, ଜର୍ମାନୀ ଆଉ ହଙ୍ଗେରୀରେ ଦେଖିବାକୁ ମିଳିଥିଲା? 1622 ମସିହାରେ, ତାର 2 ବର୍ଷ ପରେ। କେତେ ମସିହାରେ ଫରାସୀ ଗେଜେଟ୍ ପ୍ରକାଶ ପାଇଥିଲା? 1631 ମସିହାରେ। ଏଇଟା ମନେ ରଖ, ଫରାସୀ ଗେଜେଟ୍ କେବେ ପ୍ରକାଶ ପାଇଲା। ତାପରେ କୋଶ୍ଚିନ୍, କେତେ ମସିହାରେ ଅକ୍ସଫୋର୍ଡ ଗେଜେଟ୍ ପ୍ରକାଶ ଲାଭ କଲା? 1665 ମସିହାରେ। କେବେ ଆମେରିକାରେ ପବ୍ଲିକ ଅକରେନ୍ସ ପ୍ରକାଶିତ ହୋଇଥିଲା? 1690ରେ। ପବ୍ଲିକ ଅକରେନ୍ସ ଆମେରିକାରେ 1690ରେ ପ୍ରକାଶ ପାଇଥିଲା। 8 ନମ୍ବର, ଏହି ସମ୍ବାଦପତ୍ର ନାମଟି କେତେ ମସିହାରେ ବ୍ୟବହୃତ ହୋଇ ଆସୁଅଛି? 1670 ମସିହାରେ। ମାନେ 90 ମସିହାରେ ପବ୍ଲିକ ଅକୁରାନ୍ସ ପ୍ରକାଶ ପାଇଲା, କିନ୍ତୁ ତା ପୂର୍ବରୁ 1670ରୁ ତାହା ବ୍ୟବହାର ହେଇ ଆସୁଥିଲା ସେଇ ନାଁଟି, ପବ୍ଲିକ ଅକରେନ୍ସ ନାମଟି। ତାପରେ ଯିବା 9 ନମ୍ବର କୋଶ୍ଚିନ୍କୁ, ବେଙ୍ଗଲ ଗେଜେଟ୍ କିଏ କେବେ ପ୍ରକାଶ କରିଥିଲେ? ଯାହାକୁ କି ଯିଏ ବେଙ୍ଗଲ ଗେଜେଟ୍ ପ୍ରକାଶ କରିଥିଲେ, ସମ୍ବାଦପତ୍ର ସାହିତ୍ୟର ସିଏ ହେଉଛନ୍ତି କ'ଣ ଜନକ ବୋଲି ତାଙ୍କୁ କୁହାଯାଏ। କିଏ ସେ ନା ଜେମ୍ସ ଅଗଷ୍ଟସ୍ ହକି, ଯିଏକି 1780 ମସିହାରେ ବେଙ୍ଗଲ ଗେଜେଟ୍ ପ୍ରକାଶ କରିଥିଲେ। ଏଇଟା ମନେ ରଖିବ, ବେଙ୍ଗଲ ଗେଜେଟ୍ ପ୍ରଥମ ଆମ ଭାରତରେ ସମ୍ବାଦପତ୍ର। ଅଗଷ୍ଟସ୍ ହକି, ଜେମ୍ସ ଅଗଷ୍ଟସ୍ ହକି 1780ରେ ପ୍ରକାଶ କରିଥିଲେ। ତାପରେ 10 ନମ୍ବରକୁ ଯିବା, କେବେ ଓ କାହା ସମ୍ପାଦନାରେ ଇଣ୍ଡିଆ ଗେଜେଟ୍ ପ୍ରକାଶ ପାଇଥିଲା? କାହା ସମ୍ପାଦନାରେ ନା 1780 ମସିହାରେ ମେସି ଆଉ ରିଡ୍ଙ୍କ ସମ୍ପାଦନାରେ ଇଣ୍ଡିଆ ଗେଜେଟ୍ ପ୍ରକାଶ ପାଇଥିଲା 1780ରେ। ସମାନ 1780 ବେଙ୍ଗଲ ଗେଜେଟ୍, 1780 ଇଣ୍ଡିଆ ଗେଜେଟ୍। ବେଙ୍ଗଲ ଜର୍ନାଲଙ୍କର କେଉଁ ପତ୍ରିକା 1780ରେ ପ୍ରକାଶ ପାଇ 1784ରେ ପ୍ରକାଶ ପାଇଥିଲା? ବେଙ୍ଗଲ ଜର୍ନାଲଙ୍କର କେଉଁ ପତ୍ରିକା 1784ରେ ପ୍ରକାଶ ପାଇଥିଲା ନା କଲିକତା ଗେଜେଟ୍ 1784ରେ ପ୍ରକାଶ ପାଇଥିଲା। କେବେ କାଲକାଟା କ୍ଲୋରିନ୍ସ ପ୍ରକାଶ ପାଇଥିଲା? କ୍ଲୋରିଙ୍କିଲ୍ କେବେ ପ୍ରକାଶ ପାଇଥିଲା? 1786ରେ ପ୍ରକାଶ ପାଇଥିଲା। ତାପରେ ଆମେ ଯିବା ଅଷ୍ଟାଦଶ ଶତାବ୍ଦୀରେ ପ୍ରକାଶିତ ପତ୍ରପତ୍ରିକା। ଏଗୁଡ଼ିକ ତ ମୁଖ୍ୟତଃ ଆମ ଦେଶରେ ପ୍ରକାଶ ପାଇଥିଲା। ଆମ ରାଜ୍ୟ, ଆମ ଓଡ଼ିଶାରେ କ'ଣ ପ୍ରକାଶ ପାଇଥିଲା, ତାହାକୁ ଆମେ ଦେଖିବା। କେବେ ମାଡ୍ରାସ କୋରିଅର ପ୍ରକାଶ ପାଇଥିଲା? ଇଏ ଅଷ୍ଟାଦଶ ଶତାବ୍ଦୀରେ ମଧ୍ୟ ଆମ ଦେଶରେ ପତ୍ରପତ୍ରିକା କଥା କୁହାଯାଇଛି, 1785ରେ। 1798 ମସିହାରେ କ'ଣ ପ୍ରକାଶ ପାଇଥିଲା ନା ହରକାରୁ ଗୋଟେ ପତ୍ରିକା ପ୍ରକାଶ ପାଇଥିଲା। କେବେ ମାଡ୍ରାସ ଗେଜେଟ୍ ପ୍ରକାଶ ପାଇଥିଲା? ମାଡ୍ରାସ କୋରିଅର 1785, ମାଡ୍ରାସ ଗେଜେଟ୍ 1791। ତାପରେ ପଢ଼ିବା, 1789ରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ବମ୍ବେ ହେରାଲ୍ଡ 1789। କେବେ ବମ୍ବେ ଗେଜେଟ୍ ପ୍ରକାଶ ପାଇଥିଲା? 1791ରେ। ଆମର ରାଜା ରାମମୋହନ ରାୟ ଓ ଭବାନୀ ଚରଣ ବାନାର୍ଜୀଙ୍କ ସମ୍ପାଦନାରେ କେବେ କେଉଁ ପତ୍ରିକା ପ୍ରକାଶ ପାଇଥିଲା ନା 1819 ମସିହାରେ ସମ୍ବାଦ କୌମୁଦୀ, ରାଜା ରାମମୋହନ ରାୟଙ୍କର କ'ଣ ନା ସମ୍ପାଦନାରେ ପ୍ରକାଶ ପାଇଥିଲା। ରାମମୋହନ ରାୟ ଆଉ ଭବାନୀ ଚନ୍ଦ୍ର ଚରଣ ବାନାର୍ଜୀ। ତାପରେ ରାମମୋହନ ରାୟ 1822 ମସିହାରେ କେଉଁ ଭାଷାରେ ମିରତ ଅଲ ଅଖବର ସମ୍ପାଦନା କରିଥିଲେ ନା ପାର୍ସୀ ଭାଷାରେ। ମିରତ ଅଲ ଅଖବର ପାର୍ସୀ ଭାଷାରେ ରାମମୋହନ ରାୟ ସମ୍ପାଦନା କରିଥିଲେ। 10 20 ନମ୍ବର କୋଶ୍ଚିନ୍କୁ ଯିବା। ମିଶ୍ରାଣୀମାନେ କଲିକତାରେ କେଉଁଠାରେ 1818ରେ ଦିଗ୍ଦର୍ଶନ ଓ ସମାଚାର ଦର୍ପଣ ପ୍ରକାଶ କରିଥିଲେ? ନା ଶ୍ରୀରାମପୁରଠାରେ 1818ରେ ଦିଗ୍ଦର୍ଶନ ଓ ସମାଚାର ଦର୍ପଣ ପ୍ରକାଶ କରିଥିଲେ। ତାପରେ 1837 ମସିହାରେ ଉର୍ଦ୍ଦୁ ଭାଷାରେ କେଉଁଠାରୁ ସମ୍ଭବ ଉଲ୍ ଅଖବର ପତ୍ରିକା ପ୍ରକାଶ ହେଇଥିଲା? ନା ଦିଲ୍ଲୀଠାରୁ ପ୍ରକାଶ ହୋଇଥିଲା। ଜବୁତ ଉଲ୍ ଅଖବର କେବେ କେଉଁ ଭାଷାରେ ପ୍ରକାଶ ହେଇଥିଲା? ନା ପାର୍ସୀ ଭାଷାରେ 1833 ମସିହାରେ। କେବେ ମରାଠୀ ଭାଷାରେ ବମ୍ବେ ଦର୍ପଣ ପ୍ରକାଶ ପାଇଥିଲା? 1832 ମସିହାରେ। ହିନ୍ଦୀ ଭାଷାର ଜନକ କିଏ? ଭରତେନ୍ଦୁ ହରିଶ୍ଚନ୍ଦ୍ର। 1854 ମସିହାରେ ପ୍ରକାଶିତ ହୋଇଥିବା ପ୍ରଥମ ହିନ୍ଦୀ ପତ୍ରିକା କ'ଣ? ସମାଚାର ସୁଧାବର୍ଷଣ। ତାପରେ ଯିବା, 1885 ମସିହାରେ କନ୍ନଡ଼ ଭାଷାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? କର୍ଣ୍ଣାଟକ ପ୍ରକାଶିକା। ତାମିଲ ଭାଷାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ନା ସ୍ୱଦେଶ ମିତ୍ରନ। କିଏ କେବେ କୁଜିବର ପତ୍ରିକା ପ୍ରକାଶ କରିଥିଲେ? ଆମ ଓଡ଼ିଆ ଆସିଗଲା। 1838 ମସିହାରେ ଚଣ୍ଡିଖୋଲ ସନ୍ନିକଟ କୁଜିବର ମଠର ମଠାଧୀଶ ସାଧୁ ସୁନ୍ଦର ଦାସ, ସାଧୁ ସୁନ୍ଦର ଦାସ କୁଜିବର 1838ରେ ପ୍ରକାଶ କରିଥିଲେ। ଏଇଠାରୁ ମୁଖ୍ୟ ଆରମ୍ଭ ହୋଇଗଲା 28 ନମ୍ବର କୋଶ୍ଚିନ୍, ଏଇଟାକୁ ମନେ ରଖିବ। କଟକ ମିଶନ ପ୍ରେସ୍ କେବେ ପ୍ରକାଶ ହୋଇଥିଲା? 1800 ପ୍ରତିଷ୍ଠା ହୋଇଥିଲା 1837ରେ। କେବେ ଓ କାହା ତତ୍ତ୍ୱାବଧାନରେ କଟକ ପ୍ରିଣ୍ଟିଂ ପ୍ରେସ୍ ପ୍ରକାଶ ହୋଇଥିଲା, ସ୍ଥାପିତ ହୋଇଥିଲା? 1866ରେ ବିଚିତ୍ରାନନ୍ଦ ଦାସଙ୍କର ତତ୍ତ୍ୱାବଧାନରେ। 1868 ମସିହାରେ ଫକୀରମୋହନ କ'ଣ ପ୍ରତିଷ୍ଠା କରିଥିଲେ? ଉତ୍କଳ ପ୍ରିଣ୍ଟିଂ କୋ। କେବେ ଓ କେଉଁଠାରେ ଉତ୍କଳ ଦର୍ପଣ ପ୍ରକାଶ ପାଇଥିଲା? 1873, ଜମିଦାର ବୈକୁଣ୍ଠନାଥ ଦେଙ୍କ ଦ୍ୱାରା ଦେ ପ୍ରେସ୍ ପ୍ରକାଶ ପାଇଥିଲା। ସେଇଥିରୁ ଦେ ପ୍ରେସ୍ରୁ ଉତ୍କଳ ଦର୍ପଣ ସ୍ଥାପିତ ହୋଇଥିଲା। ଉତ୍କଳ ଦର୍ପଣ ସେଥିରୁ ପ୍ରକାଶ ପାଇଥିଲା ଦେ ପ୍ରେସ୍ରୁ। ଓଡ଼ିଶାର ପ୍ରଥମ ମାସିକ ପତ୍ରିକା କେବେ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ସି ସେଲି ସମ୍ପାଦନା କରିଥିଲେ 1849ରେ। ପ୍ରବୋଧ ଚନ୍ଦ୍ରିକା ପତ୍ରିକା କେବେ କାହା ଦ୍ୱାରା ପ୍ରକାଶ ହୋଇଥିଲା? ସରକାରୀ ଅର୍ଥ ସହାୟତାରେ ଡବ୍ଲ୍ୟୁ ସି ସେଲି ଦାୟିତ୍ୱରେ 1856 ମସିହାରେ ପ୍ରବୋଧ ଚନ୍ଦ୍ରିକା। ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ଦ୍ୱାରା 1861 ମସିହାରେ କେଉଁ ପତ୍ରିକା ପ୍ରକାଶ ହୋଇଥିଲା? ନା ଅରୁଣୋଦୟ 1861 ମସିହାରେ ପ୍ରକାଶ ହୋଇଥିଲା। ତ ଉତ୍କଳ ଦୀପିକା ପତ୍ରିକା କେବେ କାହା ସମ୍ପାଦନା ପ୍ରକାଶ ହେଇଥିଲା? ନା କର୍ମଯୋଗୀ ଗୌରୀଶଙ୍କରଙ୍କ ଦ୍ୱାରା ପ୍ରକାଶ ହେଇଥିଲା 1866 ମସିହାରେ। ଏହି ପତ୍ରିକା କେତେ ବର୍ଷ କାଳ ଓଡ଼ିଶା ସାହିତ୍ୟକୁ, ଭାଷାକୁ ପ୍ରଭାବିତ କରିଥିଲା? 66 ବର୍ଷ କାଳ। କେଉଁ କଥା ଗୌରୀଶଙ୍କରଙ୍କ ବିୟୋଗରେ ବାରିଷ୍ଟର ମଧୁସୂଦନ କହିଥିଲେ? ଉତ୍କଳ ଦୀପିକା ପ୍ରକୃତରେ ଦୀପଟିଏ। 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ହେଇଥିଲା? ବାଲେଶ୍ୱର ସମ୍ବାଦ ବାହିକା। ଉତ୍କଳ ହିତୈଷିଣୀ କିପରି ସକ୍ରିୟ ଭୂମିକା ଗ୍ରହଣ କରିଥିଲା? ନଅଙ୍କ ଦୁର୍ଭିକ୍ଷ ଓ ଭାଷା ବିଲୋପ ଆନ୍ଦୋଳନରେ ଦୀପିକା ଓ ବାହିକା ଓ କାଳୀପଦ ବନ୍ଦୋପାଧ୍ୟାୟଙ୍କ ସମ୍ପାଦିତ ଉତ୍କଳ ହିତୈଷିଣୀ ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ନଅଙ୍କ ଦୁର୍ଭିକ୍ଷ ଓ ଭାଷା ଆନ୍ଦୋଳନ ବେଳେ ଦୀପିକା, ବାହିକା, କାଳୀପଦଙ୍କର ଉତ୍କଳ ହିତୈଷିଣୀ ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ଆମେ ଏଇ 40 ନମ୍ବର ଯାକେ ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ ପାର୍ଟ 2 ଆଣିବି। ଆଜି ଏତିକି ଆପଣମାନେ ମନେ ରଖନ୍ତୁ, ଭଲ ଭାବରେ ମୁଖସ୍ଥ କରିଦେବେ, ଯାହାକି ପରୀକ୍ଷାରେ ଆସିବ।